ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ଖୋର୍ଦ୍ଧା ବ୍ଲକ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ପିଲାମାନେ, ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କ ପାଇଁ ଅନୁଷ୍ଠିତ ହେଉଥିବା ପବିତ୍ର ସ୍ନାନଯାତ୍ରା ଉପରେ କିଛି କୁଇଜ୍ ଆମେ ଜାଣିବା।
ନୀଳଗିରି କାଳିଆକୁ।
ସ୍ନାନଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ରହିଛି ଚୈତ୍ର, ଆଷାଢ଼, ଜ୍ୟେଷ୍ଠ, ଶ୍ରାବଣ। ସଠିକ୍ ଉତ୍ତର ଜାଣିଥିଲେ କୁହନ୍ତୁ। ଉତ୍ତର ହେଉଛି ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା ପଡ଼ିଥାଏ। ସ୍ନାନ ମଣ୍ଡପକୁ କେଉଁ ଦେବତା ଶୂନ୍ୟ ପହଣ୍ଡିରେ ବିଜେ କରନ୍ତି? ଅପସନ୍ ରହିଛି ଶ୍ରୀ ସୁଦର୍ଶନ, ଶ୍ରୀ ସୁଦର୍ଶନ ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ। ଉତ୍ତର ହେଉଛି ଶ୍ରୀ ସୁଦର୍ଶନ ଏବଂ ମା ସୁଭଦ୍ରା। କେଉଁଠାରୁ ଜଳ ଆସିଲେ ମହାପ୍ରଭୁ ସ୍ନାନ କରନ୍ତି? ଅପସନ୍ ରହିଛି ମହୋଦଧି, ପୁଷ୍କରିଣୀ, ସୁନାକୂପ, ନଳକୂପ। ସଠିକ୍ ଉତ୍ତର ହେଉଛି ସୁନାକୂପରୁ ଜଳ ଆସିଲେ ମହାପ୍ରଭୁ ସ୍ନାନ କରିଥାନ୍ତି। ଶ୍ରୀମନ୍ଦିରରେ ସୁନାକୂପ କେଉଁଠାରେ ଅବସ୍ଥିତ? ଅପସନ୍ ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର ଆଗରେ, ନାଟମଣ୍ଡପ ପାଖରେ, ମନ୍ଦିର ବାହାରେ, ମା ଶୀତଳା ଦେବୀଙ୍କ ମନ୍ଦିର ଆଗରେ। ଉତ୍ତର ହେଉଛି ମା ଶୀତଳା ଦେବୀଙ୍କ ମନ୍ଦିର ଆଗରେ ରହିଛି। କେଉଁ ରାଜାଙ୍କ ସମୟରେ ସୁନାକୂପ ଖୋଳା ଯାଇଥିଲା? ଅପସନ୍ ରହିଛି ରାଜା ତୃତୀୟ ଅନଙ୍ଗଭୀମ ଦେବ, ରାଜା ପୁରୁଷୋତ୍ତମ ଦେବ, ରାଜା କପିଳେନ୍ଦ୍ର ଦେବ, ରାଜା ଚୋଡ଼ଗଙ୍ଗ ଦେବ। ଉତ୍ତର ହେଉଛି ରାଜା ତୃତୀୟ ଅନଙ୍ଗ ଭୀମ ଦେବ। ସୁନାକୂପର ଗୋଲେଇ ଓ ଗଭୀର କେତେ ଫୁଟ? ଅପସନ୍ ରହିଛି 6 ଫୁଟ ଓ 80 ଫୁଟ, 5 ଫୁଟ ଓ 60 ଫୁଟ, 5 ଫୁଟ ଓ 80 ଫୁଟ, 4 ଫୁଟ ଓ 60 ଫୁଟ। ଉତ୍ତର ହେଉଛି 5 ଫୁଟ ଓ 80 ଫୁଟ। ଶ୍ରୀ ସୁଦର୍ଶନ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରନ୍ତି? ଅପସନ୍ ରହିଛି 15 ଗରା, 18 ଗରା, 12 ଗରା, 20 ଗରା। ସଠିକ୍ ଉତ୍ତର ହେଉଛି 18 ଗରା ଜଳରେ ସୁଦର୍ଶନ ମହାପ୍ରଭୁ ସ୍ନାନ କରିଥାନ୍ତି। ବଡ଼ ଠାକୁର ବଳଭଦ୍ର କେତେ ଗରା ଜଳରେ ସ୍ନାନ କରନ୍ତି? 11 ଗରା, 25 ଗରା, 44 ଗରା, 33 ଗରା। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 33 ଗରା ଜଳରେ ବଡ଼ ଠାକୁର ବଳଭଦ୍ର ସ୍ନାନ କରନ୍ତି। ଦେବୀ ସୁଭଦ୍ରା କେତେ ଗରା ଜଳରେ ସ୍ନାନ କରନ୍ତି? ଅପସନ୍ ରହିଛି 22 ଗରା, 14 ଗରା, 24 ଗରା, 11 ଗରା। ସଠିକ୍ ଉତ୍ତର ହେଉଛି 22 ଗରା ଜଳରେ ଦେବୀ ସୁଭଦ୍ରା ସ୍ନାନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରନ୍ତି? ଅପସନ୍ ରହିଛି 28 ଗରା, 32 ଗରା, 35 ଗରା, 45 ଗରା। ସଠିକ୍ ଉତ୍ତର ହେଉଛି 35 ଗରା ଜଳରେ ଜଗନ୍ନାଥ ମହାପ୍ରଭୁ ସ୍ନାନ କରନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ଧାରଣ କରନ୍ତି? ଅପସନ୍ ରହିଛି ଗଜାନନ ବେଶ, ଅବକାଶ ବେଶ, କାଳିଆ ଦଳନ ବେଶ, ନାଗାର୍ଜୁନ ବେଶ। ଏହାର ସଠିକ୍ ଉତ୍ତର ହେଉଛି ଗଜାନନ ବେଶ ଧାରଣ କରନ୍ତି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।